ଫସଲ ବୀମା କରି ଜେଲ୍ ଗଲେ ଚାଷୀ, ଫସଲ ବୀମା କରି ଜନସେବା କେନ୍ଦ୍ର ଗଲା ଜେଲ୍, ଆଇଡି ମଧ୍ୟ ବ୍ଲକ୍ ହେବାକୁ ବସିଲାଣି। ତା ସହିତ ବହୁତ ଲୋକ ଏପର୍ଯ୍ୟନ୍ତ ବି କରୁନାହାନ୍ତି। ଏଥର ପୁରା ଫ୍ରି ଅଛି ଫସଲ ବୀମାରେ, ଏଥର ବହୁତ ଲୋକ ବି କରୁନାହାନ୍ତି। ତା ସହିତ ଆହୁରି ସହିତ ବହୁତ ଲୋକ କହନ୍ତି, ଭାଇ ମୋର CSC ID ନାହିଁ, ମୁଁ କିପରି ଆପ୍ଲାଏ କରିବି, କ'ଣ ମୋ ଆମର ଯେଉଁ ଫସଲ ବୀମା ମୋତେ ଟିକେ ଭିଡ଼ିଓ କରିକି ପଠାନ୍ତୁ। ବହୁତ ନାନା ପ୍ରକାର ସମସ୍ୟା ଅଛି, ବହୁତ ଖୁଲାସା କରିଛି। ଏ
हमारी सरकार ने प्रधानमंत्री फसल बीमा योजना शुरू की और किसानों को।
ଫାଷ୍ଟ କଥା କହୁଛି, ଯେଉଁ ଜେଲ୍ କଥା ପଡ଼ିଛି, ଦେଖନ୍ତୁ ଜେଲ୍ ଯିବାଟା ନିଶ୍ଚିତ, ଆଇଡି ବ୍ଲକ୍ ହେବାଟା ମଧ୍ୟ ନିଶ୍ଚିତ। ଯେଉଁ CSC BL, ଯେହେତୁ ମୁଁ CSC BL ଅଛି, ମୁଁ କେବେ ମୋ CSC ଭାଇ BL ମାନଙ୍କର ଅସୁବିଧା ହେବାକୁ ଦେବିନି କି ଆମକୁ ଫସେଇବା ପାଇଁ ମଧ୍ୟ ସେମାନେ କରିବା ପାଇଁ ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟ ଘିନି ଆସିବେ, ଆମ ମଧ୍ୟ ଲୋଭରେ ପଡ଼ିକି ମଧ୍ୟ କରିଦେଇ ପାରନ୍ତି। ଏଥର କମିଶନ ବିମାରେ ମଧ୍ୟ ଗ୍ୟାରେଣ୍ଟି ନାହିଁ। ତା ସହିତ କିନ୍ତୁ ଆମେ ଫସି ଯାଇପାରିବା, କାହିଁକି? କାରଣ ସେମାନେ ଭୁଲ ତଥ୍ୟ ଆଣିକି ଆମକୁ ଦେଉଛନ୍ତି। ଭାଇ, ମୁଁ ବହୁତ ଜିନିଷ ଡେସ୍କ୍ରିପସନ୍ ଦେଇ ଦେଖନ୍ତୁ, ଘୋଷଣାନାମା ଡାଉନଲୋଡ଼ କରିକି ଆପଣ ଫିଲ୍ଅପ୍ କରନ୍ତୁ, ଆପଣଙ୍କର ଡିକ୍ଲାରେସନ୍ ଫିଲ୍ଅପ୍ କରନ୍ତୁ, ଗୋଟେ ଫିଲ୍ଅପ୍ କରନ୍ତୁ ଯେ ତୁମେ ଯାହା ଡକ୍ୟୁମେଣ୍ଟ ସତ୍ୟାସତ୍ୟ ଦେଉଛ ନା ନାହିଁ, ଯେ ଆମ ପାଇଁ ଅସୁବିଧା କିଛି ନ ହେବା ଦରକାର। ସେମାନେ ତ କରିଦେଇକି ପଳେଇବେ, କିନ୍ତୁ ଆମେ ପଛରେ ଫସିଯିବା ଭାଇ। ଏବେ ନାନା ସମସ୍ୟା ହେଇଛି, କାରଣ କମ୍ପ୍ଲେନ୍ ବି ମଧ୍ୟ ତାର ଯେଉଁ ଯାହାର ବହୁତ ଲୋକ ହେଇଛି ଚାଷ ହେଇନାହିଁ, ସିଏ ଆଣିକି କରିଦିଆଯାଉଛି, ଚାଷୀ ଲୋକ ନୁହେଁ ତାର ବି ମଧ୍ୟ ହେଇଯାଉଛି। ଯାହାଫଳରେ ପୁରା ଷ୍ଟ୍ରିକ୍ଟଲି ଏଥର ପୁରା ଆକ୍ସନ୍ ନିଆ ହେବା ପାଇଁ ଗଭର୍ଣ୍ଣମେଣ୍ଟ ପୁରା କହିଦେଇଛି ଏବଂ CSC ବାଲା ମଧ୍ୟ ନିର୍ଦ୍ଦେଶ ଆସିଲାଣି। ତ ଭିଡ଼ିଓ ପୁରା ସ୍କିପ୍ କରି ବିଲକୁଲ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେହେତୁ ମୁଁ ଗୋଟେ ଭିଏଲି, ସବୁ ଜିନିଷ ଇନଫର୍ମେସନ୍ ଆପଣଙ୍କୁ ପହଞ୍ଚୁଛି। ତାର ପୂର୍ବ ବର୍ଷ 2022ରେ ଯେଉଁମାନେ କରିଥିଲେ ତାଙ୍କର ମଧ୍ୟ ପଇସା ପାଇପାରିବେ, କାରଣ ବହୁତ ରିଜେକ୍ଟ ମଧ୍ୟ ହେଇଛି। ରିଜେକ୍ଟ ବାଲାଙ୍କର ପଇସା କିପରି ପାଇବେ CSC ବାଲା ଆପଣ ଜାଣିଥାନ୍ତୁ ଭାଇ, ସିଏ ମଧ୍ୟ ଆପଣ ଜାଣିବା ଦରକାର। ତା ସହିତ ଭିଡ଼ିଓ ପୁରା ଇନଫର୍ମେସନ୍, ଚ୍ୟାନେଲ୍ ଯଦି ନୂଆ ଆସୁଛ ସବସ୍କ୍ରାଇବ୍ କରି ବେଲ୍ ଦବାଇଥାନ୍ତୁ, ତା ସହିତ ଫେସବୁକ୍ ଦେଖୁଥିଲେ ଫଲୋ କରିକି ଆଗେ ରଖିଥାନ୍ତୁ ଏଭଳି ଇନଫର୍ମେସନ୍ ପାଇବା ପାଇଁ। ଆଉ ଭିଡ଼ିଓ ଭଲ ଲାଇକ୍ ନିଶ୍ଚୟ କରି ଦେଖନ୍ତୁ। ପ୍ରଥମ କଥା ହେଲା କ'ଣ, ଆପଣ ଯଦି ରିଲାଏନ୍ସ ଯଦି କରୁଥିବେ, ତା ଟୋଲ୍ ଫ୍ରି ନମ୍ବର ହେଲା ଆପଣଙ୍କର 18001024088। ରିଲାଏନ୍ସ ଯଦି କରୁଥିବେ ଟୋଲ୍ ଫ୍ରି ରଖିଥାନ୍ତୁ, କାମ ଲାଗିବ। SBI ହେଲା 18002091111, ପୁଣି ଗୋଟେ 1 ଲାଷ୍ଟକୁ। ତା ସହିତ AIC insurance ହେଲା 18008904181। ଆଉ ସେଥିରେ ଦରକାର ପଡ଼ିଲେ କିଛି ଅସୁବିଧା ହେଲେ ଫୋନ୍ରେ ପଚାରି ପାରିବେ, ପେମେଣ୍ଟ ଫୋନ୍ ଅସୁବିଧା କିଛି ହେଲା। ଆଉ ଗୋଟେ ଫ୍ୟୁଚର୍ ହେଲା 18002664141। ବହୁତ ଜନସେବା କେନ୍ଦ୍ର ତ ଜାଣିଛନ୍ତି କରିପାରୁଛନ୍ତି, ନୂଆ ନୂଆ ଜନସେବା ଭୁଲ ଭାଲ ବାଡ଼େଇ ଦେଉଛନ୍ତି। ତା ସହିତ ଆହୁରି କିଛି ମଧ୍ୟ ଅଛି, ମୁଁ ଦେଖିଛି ବହୁତ ରିଜେକ୍ଟ ମଧ୍ୟ ହେଇଛି, ଡକୁମେଣ୍ଟ ଭୁଲ ଭାଲ ଡକୁମେଣ୍ଟ ଦେଉଛନ୍ତି, ଡକୁମେଣ୍ଟ ଦେଖାଯାଉନି, ଡକୁମେଣ୍ଟ ପୁରା ମିଶୁନାହିଁ, ମିସମ୍ୟାଚ୍ ହେଉଛି, ଡକୁମେଣ୍ଟ ଦେଉଛନ୍ତି। ସବୁଠୁ ବଡ଼ କଥା ହେଲା ଯେଉଁ ଚାଷୀମାନଙ୍କ ଯେଉଁ ଭାଗ ଚାଷୀ ଫର୍ମ ହେଉ, ଆପଣଙ୍କର ଡିକ୍ଲାରେସନ୍ ହେଉ, ସବୁ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ତ ଆଉ ଗୋଟେ କଥା ହେଲା କ'ଣ, ଏଇ ଯେଉଁ ଅନ୍ୟ ଚାଷଙ୍କର ଆପଣ ଜାଣିବେ କିପରି ସେ କରିଛି ବୋଲି, ତାକୁ ଆଗେ ପଚାରନ୍ତୁ ଯେ ଆପଣ କେଉଁ କାହାର ଜମି କରୁଛନ୍ତି, ଆପଣ ତାର କ'ଣ ହେବେ, କେଉଁ ଭାଇ କେତେ ଜମି କରୁଛି। ଯଦି ଦୁଇ ଚାରି ଭାଇ ଥିବେ ଗୋଟେ ପ୍ଲଟ୍ ଆଣୁଛନ୍ତି କରନ୍ତୁ ନାହିଁ, ଗୋଟେ ଭାଇଙ୍କର ଗୋଟିଏ ମାନେ ସୀମା ତାର ଅଂଶଟା କରନ୍ତୁ, ବାକି ଛାଡ଼ି ଦିଅନ୍ତୁ ତାଙ୍କମାନଙ୍କ ପାଇଁ। ଏଭଳିଆ ମଧ୍ୟ କରିବା ନିହାତି ଦରକାର। କାରଣ ଆପଣ କହୁଛନ୍ତି ନା ସିଏ କହୁଛି ମୋର ସବୁ କରିଦିଅ ମୋ ନାଁରେ, ଯଦି ଆମେ ସବୁ କରିଦେଉଛନ୍ତି ସେକେଣ୍ଡ ଭାଇ ଆପଣଙ୍କୁ ଯାଇକି ହୁଏତ କମ୍ପ୍ଲେନ୍ ଦେଇଦେଇପାରେ, ଇଏ କିପରି କଲା, ମୁଁ ତ ଇଏ ଆଧାର ନମ୍ବର ଅଛି ମୋର ଅମକେଇ, ଇଏ ଭାଇ ହେଲା ଅମକେଇ, ଇଏ କିପରି ମୋ ଭାଇର କଲା। ଇଏ ବହୁତ ଜାଣିବା ଦରକାର। ଯେତେ ଚାଷୀ ଫୋର୍ସ କଲେ ବି ଆପଣ କରନ୍ତୁ ନାହିଁ। ତା ସହିତ ଚାଷୀମାନେ ମୁଁ ମଧ୍ୟ କହୁଛି, ଆପଣ ବି ସେ ଭୁଲ ପ୍ରକାର ତଥ୍ୟ ଦିଅନ୍ତୁ ନାହିଁ। କାରଣ ଯେହେତୁ ଆମେ ଗୋଟେ ଆପଣ ଦାୟିତ୍ୱ ନେଉଛୁ କାମ କରିବା ପାଇଁ, ଯଦି କେଉଁଠି ଟିକେ ଭୁଲ ହେଇଯାଏ ବାଇଟା ଆମର ବି ଅସୁବିଧା ଅଛି, ଆମର ଆଇଡ଼ି ଯାଇପାରେ, ଆମକୁ ଥାନାକୁ ଯିବାକୁ ପଡ଼ିପାରେ, ନିନ୍ଦା ବି ହେଇପାରେ। ସେ ଆପଣ ମଧ୍ୟ ଏଭଳି କରନ୍ତୁ ନାହିଁ। ଆଉ ଏଥର ପୁରା ଫ୍ରି ଅଛି, ତୁରନ୍ତ ଯାଇ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଦିଅନ୍ତୁ। କାରଣ କେତେବେଳେ ଦୈବ ଦୁର୍ଗ କିଛି କହିହେବନି, 2 ବର୍ଷ ହେଲା ହେଇନି, କେତେବେଳେ କ'ଣ ଲାଗିଯାଇପାରେ, ବନ୍ୟା ଫନ୍ୟା ଚାରିଆଡ଼େ ପୁରା ହେଉଛି। ଆଉ ଆପଣ ବହୁତ ମାଗଣାରେ ମଧ୍ୟ କରିବି ଇନ୍ସୁରାନ୍ସ କରିକି ମଧ୍ୟ ବି ଏଟା ଆପଣ ବହୁତ ବେନିଫିଟ୍ ପାଇବେ। ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜିନିଷ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜିନିଷ ମଧ୍ୟ ନୁହେଁ। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ କ'ଣ କରିଛି ନା 5 ଏକର ପର୍ଯ୍ୟନ୍ତ ପୁରା ଫ୍ରି କରିଦେଇଛି, ଆପଣ ପଇସା ଲାଗିବ ନାହିଁ। ଆପଣ ଜାଣିବା ନିହାତି ଦରକାର। ଆଉ ଯାହା ଯାହା ଜିନିଷ ଯେଉଁ ଅଛି ମୁଁ କହିଛି, ପୂର୍ବ ଭିଡ଼ିଓ ମଧ୍ୟ କହିଛି, ଯେଉଁମାନଙ୍କର ଭିଡ଼ିଓ ପୁରା ଦରକାର ସମ୍ପୂର୍ଣ୍ଣ ଯେ ସେମାନେ କିପରି ଆପ୍ଲାଏ କରିବେ ଘରେ ବସିକି ନିଜ ମୋବାଇଲରେ ମଧ୍ୟ, ସେ ପାଇଁ ମୋତେ କମେଣ୍ଟ କରନ୍ତୁ ଏବଂ ଲାଇକ୍ ଗୋଟେ କରନ୍ତୁ। କମେଣ୍ଟ କଲା ପରେ ମୁଁ ଯେତେ କମେଣ୍ଟ ଆସିବ ମୁଁ ତାରି ଉପରେ ଚେଷ୍ଟା କରିବି ଗୋଟେ ରାତିକି ଭିଡ଼ିଓ ଆଣିବା ପାଇଁ କିପରି ଘରେ ବସିକି ମୋବାଇଲରେ ଜନସେବା କେନ୍ଦ୍ର ନ ଆଇଡ଼ି ଥାଇ ମଧ୍ୟ କିପରି କରିପାରିବେ। ଆଜିର ଭିଡ଼ିଓ ସମସ୍ତେ ସେୟାର କରିଥାନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ। ପୁଣି ଦେଖା ହେବ କାଲି। ଜୟ ହିନ୍ଦ, ବନ୍ଦେ ମାତରମ୍।
मंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।